ସବୁଠାରୁ ବଡ଼ ଇନଫ୍ରାଷ୍ଟ୍ରକ୍ଚର ଏବଂ ଗ୍ରୀନ୍ ଏନର୍ଜି କମ୍ପାନୀ ଆଦାନୀ ଗ୍ରୁପ୍ ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ଷେତ୍ରରେ ବହୁତ ବଡ଼ କରିବାକୁ ପ୍ରସ୍ତୁତି ହେଉଛି। ଆଦାନୀ ଗ୍ରୁପ୍ ବିଶ୍ୱର ଅଗ୍ରଣୀ ଇଞ୍ଜିନିୟରିଂ ଏବଂ ସପ୍ଲାଇ ଚେନ୍ ସଲ୍ୟୁସନ୍ କମ୍ପାନୀ ଜାବିଲ୍ ଇଙ୍କ୍ ସହିତ ଏକ ବଡ଼ ଷ୍ଟ୍ରାଟେଜିକ୍ ଆଲାଏନ୍ସର ଘୋଷଣା କରିଛି। ଏହି ମେଗା ପାର୍ଟନରସିପ୍ ଅଧୀନରେ ଦୁଇ କମ୍ପାନୀ ମିଳିତ ଭାବେ ଭାରତରେ ଏକ ୱାର୍ଲ୍ଡ-କ୍ଲାସ୍ ଏଆଇ ଏବଂ ଡାଟା ସେଣ୍ଟର ଇନଫ୍ରାଷ୍ଟ୍ରକ୍ଚର manufacturing platform ପ୍ରତିଷ୍ଠା କରିବେ, ଯାହା ସିଧାସଳଖ ଭାରତକୁ ବିଶ୍ୱସ୍ତରରେ ଏଆଇ ହାର୍ଡୱେରରେ ସବୁଠାରୁ ବଡ଼ ମ୍ୟାନୁଫ୍ୟାକ୍ଚରିଂ ଏବଂ ଏକ୍ସପୋର୍ଟ ହବ୍ ଭାବରେ ଗଢ଼ି ତୋଳିବ। ଏହି ସହଭାଗିତାରେ ଆମେରିକୀୟ କମ୍ପାନୀ ଜାବିଲ୍ର 60 ବର୍ଷର ବୈଷୟିକ ଅନୁଭବ ଏବଂ ହାଇପରସ୍କେଲ୍ ଡାଟା ସେଣ୍ଟର ସଲ୍ୟୁସନକୁ ଆଦାନୀ ଗ୍ରୁପର ବିଶାଳ ଇନଫ୍ରାଷ୍ଟ୍ରକ୍ଚର, ଗ୍ରୀନ୍ ଏନର୍ଜି ପୋର୍ଟଫୋଲିଓ ଏବଂ ଲଜିଷ୍ଟିକ୍ସ ନେଟୱାର୍କ ସହିତ ଯୋଡ଼ିବ। ଗିଗାୱାଟ୍ ସ୍କେଲ୍ ଏଆଇ ରାକ୍ ନିର୍ମାଣ। ଭାରତରେ ବ୍ୟାପକ ପରିମାଣରେ ହାଇଡେନ୍ସିଟି ଏଆଇ ରାକ୍, ଅତ୍ୟାଧୁନିକ ଲିକ୍ୱିଡ୍ କୁଲ୍ ସର୍ଭର, ଷ୍ଟୋରେଜ୍ ଏବଂ ନେଟୱାର୍କିଂ ସିଷ୍ଟମର ନିର୍ମାଣ କରାଯିବ, ଯାହାର ଆବଶ୍ୟକତା ବିଶ୍ୱର ବଡ଼ ବଡ଼ ଡାଟା ସେଣ୍ଟର ପାଇଁ ରହିଛି। 360 ଡିଗ୍ରୀ ଏଆଇ ଇନଫ୍ରାଷ୍ଟ୍ରକ୍ଚର କେବଳ କମ୍ପ୍ୟୁଟିଂ ର୍ୟାକ୍ ନୁହେଁ, ବରଂ ଡାଟା ସେଣ୍ଟର ଚଳାଇବା ପାଇଁ ଆବଶ୍ୟକୀୟ power distribution unit, coolant distribution unit, transformer, switch gears ଏବଂ ଥର୍ମାଲ ମ୍ୟାନେଜମେଣ୍ଟ ସିଷ୍ଟମ ଭଳି ପ୍ରତ୍ୟେକ ଛୋଟ ବଡ଼ ମେସିନ୍ର ନିର୍ମାଣ ଭାରତରେ ହିଁ ହେବ। 3 ଟ୍ରିଲିୟନ ଡଲାରର ଗ୍ଲୋବାଲ ମାର୍କେଟ। ଆଗାମୀ 7 ବର୍ଷରେ ଏଆଇ କମ୍ପ୍ୟୁଟିଂ କ୍ଷେତ୍ରରେ ବିଶ୍ୱରେ ପାଖାପାଖି 3 ଟ୍ରିଲିୟନ ଡଲାରରୁ ଅଧିକ ନିବେଶ ସମ୍ଭାବନା ରହିଛି। ଏହି ସହଭାଗିତାକୁ ନେଇ ଖୁସି ପ୍ରକଟ କରିବା ସହ ଆଦାନୀ ଗ୍ରୁପ୍ ଚେୟାରମ୍ୟାନ୍ ଗୌତମ ଆଦାନୀ କହିଛନ୍ତି ଯେ ବିଶ୍ୱ ଏମିତି ଏକ ଇଣ୍ଟେଲିଜେନ୍ସ ରିଭଲ୍ୟୁସନରେ ପ୍ରବେଶ କରିବାକୁ ଯାଉଛି, ଯାହା ବିଗତ କୌଣସି ଔଦ୍ୟୋଗିକ କ୍ରାନ୍ତିଠୁ ଯଥେଷ୍ଟ ବଡ଼। ଯେଉଁ ଦେଶ ଏନର୍ଜି ଏବଂ କମ୍ପ୍ୟୁଟିଂ ମଧ୍ୟରେ ସନ୍ତୁଳନ ରକ୍ଷା କରିପାରିବ, ସେହି ଦେଶ ହିଁ ଆଗାମୀ ଦଶକରେ ରାଜ କରିବ ବୋଲି କହିଛନ୍ତି ଗୌତମ ଆଦାନୀ। ତେବେ ଭାରତ ଏଥିପାଇଁ ପ୍ରସ୍ତୁତି ଥିବା ସେ କହିଛନ୍ତି। ସେହିପରି ଜାବିଲ୍ ସିଇଓ ମାଇକ୍ ଦସ୍ତୁର କହିଛନ୍ତି, ଆଦାନୀ ଗ୍ରୁପ୍ ସହ ଏହି ସହଭାଗିତାରେ ଏଆଇ ଇକୋସିଷ୍ଟମରେ କମ୍ପାନୀ ତାର ଗ୍ରାହକଙ୍କ ପାଇଁ ଦୀର୍ଘମିଆଦୀ ମୂଲ୍ୟ ସୃଷ୍ଟି କରିବ। ଜାବିଲ୍ର ମ୍ୟାନୁଫ୍ୟାକ୍ଚରିଂ କ୍ଷମତା ଏବଂ ଆଦାନୀ ଗ୍ରୁପ୍ର ବିଶାଳ ଏନର୍ଜି ପ୍ଲାଟଫର୍ମ ମିଶିବା ଫଳରେ ବିଶ୍ୱସ୍ତରରେ କମ୍ପାନୀଗୁଡ଼ିକ ସଲ୍ୟୁସନ୍ ପ୍ରଦାନ କରିହେବ ବୋଲି ସେ କହିଛନ୍ତି। ଏହି ଚୁକ୍ତି ସମ୍ପର୍କରେ କୁହାଯାଉଛି ଯେ ଏହା ଭାରତରେ ମେକ୍ ଇନ୍ ଇଣ୍ଡିଆ ଅଭିଯାନର ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହେବ। ଏପର୍ଯ୍ୟନ୍ତ ଭାରତ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ପାଇଁ ବିଦେଶୀ ସାମଗ୍ରୀର ଆମଦାନୀ ଉପରେ ନିର୍ଭର କରୁଥିଲା, କିନ୍ତୁ ଏହି ଡିଲ୍ ପରେ ଭାରତ ଏଆଇ ହାର୍ଡୱେରରେ ଏକ ବଡ଼ ଗ୍ଲୋବାଲ ଏକ୍ସପୋର୍ଟର ଭାବରେ ଉଭା ହେବ। ଏହାଦ୍ୱାରା ଦେଶରେ ହାଇଟେକ୍ ଇଞ୍ଜିନିୟରିଂ କ୍ଷେତ୍ରରେ ହଜାର ହଜାର କୁଶଳୀ ନିଯୁକ୍ତି ସୁଯୋଗ ସୃଷ୍ଟି ହେବେ। Bureau report, Argus news.